ଯାଜପୁର ଜିଲ୍ଲାରେ ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡିଆ ସଂଘର ଶାଖା ଗଠନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ଥିବା କଳ୍ପତରୁ ଦାସ ଷ୍ଟାଡିୟମରେ ଆଜି ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡିଆ ସଂଘ ଯାଜପୁର ଶାଖାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ସର୍ବପ୍ରଥମେ ଗତ 2 ଦିନ ତଳେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣକୁ ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡିଆ ସଂଘର ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା ଦୃଢ଼ ନିନ୍ଦା କରିଥିଲେ। ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡିଆ ସଂଘର ଯାଜପୁର ଜିଲ୍ଲା ଶାଖାର ସଭାପତି ଶ୍ରୀ ଦିବାକର ଲେଙ୍କା ତାଙ୍କର ମତ ରଖି କହିଥିଲେ, ଯାଜପୁର ଜିଲ୍ଲାରେ କିଭଳି ସଂଘ ଆହୁରି ମଜବୁତ ହେବ, ସମସ୍ତ ସାମ୍ବାଦିକ ସମାନ ଅଧିକାର ପାଇବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା, ରାଜ୍ୟ ସାଂଗଠନିକ ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ରାଉତରାୟ, ରାଜ୍ୟ ଉପସଭାପତି ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ସଂଘ ରାଜେଶ ଧଳ ସାମନ୍ତ, ଏଡିଟର ସୂର୍ଯ୍ୟାସ୍ତ ନ୍ୟୁଜ୍ ବିବେକାନନ୍ଦ ରାୟ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଲେଙ୍କା ସଭା ମଣ୍ଡନ କରିବା ସହିତ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଅର୍ଥ ହେଉଛି, ଆମେ ଥରେ ଗଲୁ ଗୋଟେ ନ୍ୟୁଜ୍ କରିବା ପାଇଁ, ଆଉ ଗୋଟେ ଚ୍ୟାନେଲ୍ ଯାଇ ପହଞ୍ଚି ଯାଉଛି, ସେଟା ଜାଣିବୁ।
ପରିଚୟଟା ଦେବେ।
ମୁଁ ଦିବାକର ଲେଙ୍କା, ସୂର୍ଯ୍ୟାସ୍ତ ନ୍ୟୁଜ୍ର ରିପୋର୍ଟର।
ଦେଖିବେ ଆଜି।
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଏବେ ବି ଆଉ ଗୋଟେ କଥା କହୁଛି। ଗୋଟେ କାଠି ଭାଙ୍ଗିବା ସହଜ, 10ଟା କାଠି ଯୋଡ଼ି ହେଇକି ରଖିଲେ ହୁଏତ ସେ ଭାଙ୍ଗିବା ଟିକେ କଷ୍ଟ ହେବ। ତେଣୁ ଆମେମାନେ ସମସ୍ତେ ୱେବ୍ ମିଡ଼ିଆ ହେଉ, ଡିଜିଟାଲ୍ ମିଡ଼ିଆ ଯେଉଁଟା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଯାହା ବି ହେଉ, ଆମେ ସମସ୍ତେ ସେଥିରେ କାର୍ଯ୍ୟରତ। ଆଉ ସାମୂହିକ ସମସ୍ୟାର ସମାଧାନ ଆମର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯେଉଁମାନେ ଆମକୁ ବିରୋଧ ବି କରିବେ। ଆମେ ଆମର ଏକତା ରହିଲେ ଯେ ଆମେ ସମାଜରେ ସମସ୍ତେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବା। ସେଥିପାଇଁ ସେଇ ଲକ୍ଷ୍ୟ ନେଇ ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡ଼ିଆର ଯାଜପୁର ଶାଖାର ଉତ୍ପତ୍ତି।
ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମ୍ପାଦକ।
ଏଇ ଯେଉଁ ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡିଆ ସଂଘ ଆଜି ଗଠନ ହେବାକୁ
ଇଏ ଓଡ଼ିଶା ଡିଜିଟାଲ ନ୍ୟୁଜ୍ ଯେଉଁ ସଂଘ ହେଇଛି, ମୁଁ ସଭାପତିଙ୍କୁ କହିଛି, ଇଏ ସାମ୍ବାଦିକମାନଙ୍କର ହିତରେ ଇଏ ସଂଘ କାର୍ଯ୍ୟ କରିବ ଆଉ ସାମ୍ବାଦିକମାନଙ୍କର ମାନେ ସୁବିଧା ପାଇଁ ଏ ସଂଘ ସବୁବେଳେ ସବୁବେଳେ କାର୍ଯ୍ୟ କରିବ।
କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଟିକେ ଅବଗତ କରାନ୍ତୁ।
ଏବେ ପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ଆମ ୱେବ୍ ଚ୍ୟାନେଲ୍ ଆଉ ଡିଜିଟାଲ୍ ମିଡ଼ିଆ ଆଉ ଆମର ପୋର୍ଟାଲ, ଏଇ ଯେଉଁ ଆମ ସମସ୍ତଙ୍କୁ ନେଇକି ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ, ସେଇମାନଙ୍କ ଭିତରୁ ଜଣେ ଯେତେବେଳେ ଏମିତି ଗୋଟେ ଅପମାନିତ ହେଲେ ସମସ୍ତଙ୍କ ଆଗରେ, ସେଥିପାଇଁ ଆମେ ପ୍ରଥମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ। ଆଉ ଏଇ ଯେଉଁ ଆଜିର ଏ ଶୁଭ ଦିନ, ଏଠି ଯାଜପୁର ଜିଲ୍ଲାରେ ଆମର ଜିଲ୍ଲା ସଂଗଠନ ତିଆରି ହେଇଛି। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଯେହେତୁ ଆମେ ଆଗକୁ କିଛି ଆମ ୱେବ୍ ଆଉ ଡିଜିଟାଲ୍ ମିଡ଼ିଆ ପାଇଁ କିଛି କରିପାରିବା, ସରକାରଙ୍କ ପାଖରେ ଆମର ଦୁଃଖ, ଅସୁବିଧା ଏସବୁ ପ୍ରତିପାଦନ କରାଇପାରିବା। ତ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି ଓଡିଶା ଓ୍ବେବ୍ ଆଣ୍ଡ ଡିଜିଟାଲ୍ ମିଡ଼ିଆର ସଂଘ ଜିଲ୍ଲାସ୍ତରୀୟ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।